ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଟେକ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆମର ଏଇ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣମାନଙ୍କ ପାଇଁ କି ପ୍ରକାର ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି। ନୂଆ କରି ଆମ ଚ୍ୟାନେଲଟିକୁ ଦେଖୁଥିଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଆମେ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ। ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ ଆପଣ ଜାଣିବେ ଯେ କେମିତି ଆପଣଙ୍କର ଆଧାର କାର୍ଡ଼ ହଜି ଯାଇଥିଲେ କି ଚିରି ଯାଇଥିଲେ ଆପଣ ଆଉ ଗୋଟେ ନୂଆ ଆଧାର କାର୍ଡ଼ ବାହାର କରିପାରିବେ, ତାହା ପୁଣି ପ୍ଲାଷ୍ଟିକ୍ର, ଯେମିତି ଆମର ATM ଭଳି, ନହେଲେ ପ୍ୟାନ୍ କାର୍ଡ଼ ଭଳି, ନହେଲେ ଡ୍ରାଇଭର ଲାଇସେନ୍ସ ଭଳି। ତ ଏଇଭଳି କାର୍ଡ଼ କାଢ଼ିବା ପାଇଁ ହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫଲୋ କରନ୍ତୁ। ଦେଖନ୍ତୁ, ମୋ ମୋବାଇଲ ସ୍କ୍ରିନ୍ ଉପରେ ଆପଣଙ୍କର ଥିବା ଯେକୌଣସି ବ୍ରାଉଜରକୁ ଅନ୍ କରନ୍ତୁ। ତ ମୁଁ ବର୍ତ୍ତମାନ ଗୁଗୁଲକୁ ବ୍ରାଉଜରକୁ ଅନ୍ କରିଛି। ତ ସେଠାରେ uidai.gov.in ଲେଖି ନିଅନ୍ତୁ। ମୁଁ ବର୍ତ୍ତମାନ ଲେଖି ନେଉଛି। ଦେଖନ୍ତୁ, ଲେଖି ନେଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରି ନିଅନ୍ତୁ। ତ ଦେଖନ୍ତୁ, ମୁଁ ସର୍ଚ୍ଚ କରିନେଲି। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ତ ଏଇଭଳି ଯେଉଁ ଇଣ୍ଟରଫେସ୍ ଆସିଲା, ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ରେ ଆପଣ UIDAI ଯେଉଁ ତଳେ ଲେଖା ହେଇଛି, ସେୟାର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏଭଳି ଇଣ୍ଟରଫେସ୍ ଆସିବ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ଗେଟ୍ ଆଧାର ପ୍ରଥମେ ଯେଉଁ ଆସିଛି ଗେଟ୍ ଆଧାର, ତ ସେଇଥିରେ ଦେଖନ୍ତୁ ଲେଖା ହେଇଛି ଅର୍ଡ଼ର ଆଧାର PVC card. ତ ଦେଖନ୍ତୁ, ତଳେ ସେଇ ଅଛି। ଦେଖନ୍ତୁ, ମୁଁ ତାପରେ କ୍ଲିକ୍ କଲି। ଦେଖନ୍ତୁ, ଯେଉଁ ଗେଟ୍ ଆଧାରରେ ଅଛି, ତ ଦେଖନ୍ତୁ, ସେଥିରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ମାଇ ଆଧାର, ଗେଟ୍ ଆଧାର, ଅର୍ଡ଼ର ଆଧାର କାର୍ଡ଼। ତ ଅର୍ଡ଼ର ଆଧାର କାର୍ଡ଼ ଯେଉଁ ଲେଖା ହେଇଛି, ସେଥିରେ ଆପଣ ଦେଖନ୍ତୁ ଲଗ୍ଇନ୍ ଲେଖା ହେଇଛି। ଆପଣ ଦେଖନ୍ତୁ, ତଳକୁ ଯେଉଁ ଲେଖା ହେଇଛି 12 ଡିଜିଟ୍ ଆଧାର ନମ୍ବର, ଦେଖନ୍ତୁ ତଳ ଉପରେ ଅଛି, କ୍ୟାପଚା କୋଡ଼୍ ଅଛି, ସେଣ୍ଡ OTP ଲେଖା ହେଇଛି ଆଉ ଏଣ୍ଟର OTP ଲେଖା ହେଇଛି। ତ ଦେଖନ୍ତୁ, ଯେଉଁ ଆଧାର କାର୍ଡ଼ ନମ୍ବରଟି ଲେଖା ହେଇଛି, ଭର୍ଚୁଆଲ୍ ID ବା EID, ତାରି ଉପରେ ଆପଣ ସେଇଠି ଆଧାର କାର୍ଡ଼ ଆପଣ ନମ୍ବରଟିକୁ ଏଣ୍ଟ୍ରି କରି ନିଅନ୍ତୁ। ତାପରେ ଏଣ୍ଟ୍ରି କଲା ପରେ ତାପରେ ଯେଉଁ କ୍ୟାପଚା କୋଡ଼୍ ଦେଇଛି, ସିକ୍ୟୁରିଟି ଏଣ୍ଟର ସିକ୍ୟୁରିଟି କୋଡ଼୍ ଯେଉଁ ଦେଇ, ତାପରେ କ୍ଲିକ୍ କରିକି ଆପଣ ସେ କ୍ୟାପଚା କୋଡ଼୍ଟିକୁ ଲଗେଇଦେବେ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଧାର ନମ୍ବରଟିକୁ ଲେଖି ନେଉଛି। ଆପଣ ମଧ୍ୟ ଆଧାର ନମ୍ବରଟିକୁ ଲେଖି ନିଅନ୍ତୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଧାର ନମ୍ବରଟି ଲେଖି ସାରିଲା ପରେ କ୍ୟାପଚା କୋଡ଼୍ ଯେଉଁ ଅଛି, ତାକୁ ଠିକ୍ ଭାବରେ ଆପଣ ପୂରଣ କରନ୍ତୁ। ଯେମିତି କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍ ଆଉ ନମ୍ବର ଅଛି, ତ ସେଇଭଳି ଲେଖନ୍ତୁ। ତାପରେ ଲେଖା ହେଇଛି "My mobile number is not register". ଆପଣ ଅଲଗା ମୋବାଇଲ ନମ୍ବର ଦେଇକି ମଧ୍ୟ ଇଏ କରିପାରିବେ। ଦେଖନ୍ତୁ, ମୁଁ ତାପରେ ଓକେ କରିଦେଲି। ଓକେ କରିଦେଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ, ଯାହାକି ମୋବାଇଲ ନମ୍ବରକୁ ଆପଣଙ୍କର ଯେକୌଣସି ମୋବାଇଲ ନମ୍ବର ଆପଣ ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ OTPଟି ଯିବ। ମୋର ବର୍ତ୍ତମାନ ମୋବାଇଲ ନମ୍ବରକୁ OTPଟି ଆସିଯାଇଛି। ସେହି OTPଟିକୁ ଆପଣ ଏଣ୍ଟର OTP ସ୍ଥାନରେ ଲେଖି ନିଅନ୍ତୁ। ମୁଁ ଲେଖି ନେଉଛି। ଦେଖନ୍ତୁ, ତା ତଳେ ଅଛି ସବମିଟ୍, ତ ଆପଣ ସବମିଟ୍ କରି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସବମିଟ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ନେଟ୍ ଟିକେ ସ୍ଲୋ ରହିବ, ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଅର୍ଡ଼ର ଯେଉଁ ଆଧାର କାର୍ଡ଼ଟି କରିବେ, ଆଧାର କାର୍ଡ଼ର ଡିଟେଲ୍ସ ପଳେଇ ଆସିଲା। ଦେଖନ୍ତୁ, ଆପଣଙ୍କର ନେମ୍ ଆସିଲା, ଡେଟ୍ ଅଫ୍ ବାର୍ଥ ଆସିଲା, ଜେଣ୍ଡର ଆସିଲା, ଆପଣଙ୍କର ଆଡ୍ରେସ୍ ମଧ୍ୟ ଆସିଲା। ଫ୍ରଣ୍ଟ ପେଜ୍ ଆଉ ବ୍ୟାକ୍ ପେଜ୍ର ଯାହା ଡିଟେଲ୍ସ ଅଛି ଆପଣଙ୍କ, ସେସବୁ ଜିନିଷଟି ପଳେଇ ଆସିଲା। ହଁ ଫ୍ରେଣ୍ଡସ୍, ସେଇ ଆଧାର କାର୍ଡ଼ଟିକୁ କରିବା ପାଇଁ ହେଲେ ଆପଣଙ୍କୁ କିଛି ପେମେଣ୍ଟ ଦେବାକୁ ପଡ଼ିବ। ସେଥିପାଇଁ ଏଠାରେ ଅପସନ୍ ଆସିଛି ମେକ୍ ପେମେଣ୍ଟ। ଆପଣ ସେଇ ପେମେଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଇଠି ଆସିଗଲା choose a payment option. Total pay bill ହେଉଛି ଆମାଉଣ୍ଟ ₹50। ତ ଆପଣ ଏଠାରେ କ୍ରେଡ଼ିଟ୍ କାର୍ଡ଼ ଆଉ ନେଟ୍ ବ୍ୟାଙ୍କିଂ ନଚେତ୍ UPI, ତିନୋଟି ଭିତରେ ଯେକୌଣସି ମଧ୍ୟରୁ ଗୋଟିଏକୁ ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, ମୁଁ ବ୍ୟାଙ୍କ କଲି। ବ୍ୟାଙ୍କରେ ମଧ୍ୟ ସବୁ ବ୍ୟାଙ୍କର ନେମ୍ ଗୁଡ଼ିକ ଆସିବ। ଦେଖନ୍ତୁ, ମୁଁ ବର୍ତ୍ତମାନ UPI ଉପରେ କ୍ଲିକ୍ କରୁଛି। ଦେଖିବା ତାର ଅପସନ୍ ଗୁଡ଼ିକ କ'ଣ କ'ଣ ସବୁ ଦେଇଛି। ଦେଖନ୍ତୁ, ଏଥିରେ ଗୁଗୁଲ୍ ପେ ଦେଇଛି, ଫୋନ୍ପେ ଦେଇଛି, ଭୀମ୍ ଦେଇଛି, ପେଟିଏମ୍ ଦେଇଛି, ଆମାଜନ୍ ପେ ଦେଇଛି। ଏନି UPI ଆଇଡ଼ିରେ ଆପଣ ପେମେଣ୍ଟ କରିପାରିବେ। ତ ଏହା ଭିତରୁ ମୁଁ ଫୋନ୍ପେ ମାଧ୍ୟମରେ ମୋର ପେମେଣ୍ଟଟିକୁ କରିନେଉଛି। ଆପଣମାନେ ଏଠାରେ ଦେଖନ୍ତୁ, UPI ଆଇଡ଼ିଟିକୁ ଲେଖିସାରିଲା ପରେ ଆପଣଙ୍କର ଭେରିଫାଏ ହେବ। ଭେରିଫାଏ ହେଲା ପରେ ତଳକୁ ଗୋଟେ ଅପସନ୍ ଆସିବ ପ୍ରୋସେସ୍ଡ। ତ ଆପଣ ତାହାକୁ ଭେରିଫାଏ ହେଇସାରିଲା ପରେ ପ୍ରୋସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, UPI ଏଇଭଳି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, 50 ଟଙ୍କା ଏଠି ଶୋ କରୁଛି। ଆପଣଙ୍କ ପେମେଣ୍ଟ କରିବା ପାଇଁ 50 ଟଙ୍କା ଶୋ କରୁଛି। ତ ଆପଣଙ୍କର ଫୋନ୍ପେରେ ଯେଉଁ ପାସୱାର୍ଡ଼ଟି ରଖିଥିବେ, ସେ ପାସୱାର୍ଡ଼ ଆପଣ ଦେଇଦିଅନ୍ତୁ। ତାପରେ ଅଟୋମେଟିକାଲି ସକ୍ସେସଫୁଲ୍ ଆସିଯିବ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୋର ପେମେଣ୍ଟ ସକ୍ସେସଫୁଲ୍ ବୋଲିକି ଆସିଗଲା। ଦେଖନ୍ତୁ, ଏହାପରେ ଆପଣ ଏଠି ଦେଖିପାରିବେ ଆପଣଙ୍କର ଆଧାର ଷ୍ଟାଟସ୍ଟା କ'ଣ ଅଛି। ଆଉ ଆପଣ ପେମେଣ୍ଟ କରିଥିବା ରିସିପ୍ଟ ମଧ୍ୟ ଏଠାରେ ପାଇପାରିବେ। ସବୁ ଜିନିଷ ଏଠାରେ ଅଛି। ଦେଖନ୍ତୁ, ଏଠି ଡାଉନଲୋଡ଼ ପେମେଣ୍ଟ ରିସିପ୍ଟ ବୋଲିକି ଅପସନ୍ଟି ଅଛି, ଚେକ୍ ଷ୍ଟାଟସ୍ ବୋଲିକି ଅଛି। ତ ଆପଣ ଏଟାକୁ ଚେକ୍ କରିପାରିବେ। ମୁଁ ବର୍ତ୍ତମାନ ମୋର ପେମେଣ୍ଟ ଯେଉଁ କରିଛି, ତା ରିସିପ୍ଟଟା ଡାଉନଲୋଡ଼ କରିକି ଆପଣଙ୍କୁ ଦେଖାଉଛି। ରିସିପ୍ଟ ଉପରେ ଓକେ କରିଦେଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଲା। ମୋର ବର୍ତ୍ତମାନ ରିସିପ୍ଟଟି ଶୋ କରୁଛି। ଦେଖନ୍ତୁ, ଆଧାର କାର୍ଡ଼ ପେମେଣ୍ଟ ରିସିପ୍ଟ। ବର୍ତ୍ତମାନ ଦେଖିଲେ, ମୁଁ 50 ଟଙ୍କା ପେମେଣ୍ଟ ଅଲରେଡ଼ି କରିସାରିଛି ଆଉ ମୋର ଆଧାର କାର୍ଡ଼ଟି ବାଏ ପୋଷ୍ଟରେ ଆସିକି ଆପଣଙ୍କ ଘରେ ପହଞ୍ଚିଯିବ। ଆପଣ ମଧ୍ୟ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ ଆପଣଙ୍କର ଆଧାର କାର୍ଡ଼ର ଡିଟେଲ୍ସ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ସେ ଏଇଭଳି ଇଣ୍ଟରଫେସ୍ ଆସିବ। ପେମେଣ୍ଟ ସକ୍ସେସଫୁଲ୍ ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ମେସେଜ୍ ଯାଇଥିବ, ଯେଉଁଟାକି ସେଥିରେ ଏଣ୍ଟର SRN ଯେଉଁ ଏଠି ଲେଖା ହେଇଛି, ସେ ଯେଉଁ ନମ୍ବରଟି ଯାଇଥିବ, ଆପଣଙ୍କର 28ଟା ଡିଜିଟ୍ ଥିବ। ସେଇ 28 ଡିଜିଟ୍ ନମ୍ବରଟି ଆପଣ ଏଠାରେ ଏଣ୍ଟ୍ରି କରି ନେବେ। ଏହାପରେ ଆପଣ ଆଧାର ନମ୍ବରଟିକୁ ଦେଇଦିଅନ୍ତୁ। ଆପଣଙ୍କର ଆଧାର ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ତା ତଳେ ଅଛି କ୍ୟାପଚା କୋଡ଼୍। ତ ସେ କ୍ୟାପଚା ଭେରିଫିକେସନ୍ ଯେଉଁ ଅଛି, ସେ କ୍ୟାପଚା ଭେରିଫିକେସନ୍ ନମ୍ବରଟିକୁ ଆପଣ ଏଣ୍ଟ୍ରି କରିଦିଅନ୍ତୁ। କ୍ୟାପଚା କୋଡ଼୍ଟି ଲେଖି ସାରିଲା ପରେ ଆପଣ ଚେକ୍ ଷ୍ଟାଟସ୍ ଉପରେ ଓକେ କରିଦିଅନ୍ତୁ। ଚେକ୍ ଷ୍ଟାଟସ୍ ଉପରେ ଓକେ କରିଦେଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଲେଖିଛି ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲି, SRN number ମଧ୍ୟ ଦେଇଛି ଆଉ ପେମେଣ୍ଟ ସକ୍ସେସଫୁଲି ମଧ୍ୟ ଲେଖିଛି। ହଁ ଫ୍ରେଣ୍ଡସ୍, ଏଇଭଳି ଆପଣ ଆପଣଙ୍କର ଆଧାର କାର୍ଡ଼ଟିକୁ ଆପଣ ଆପ୍ଲାଏ କରି ମଗେଇ ପାରିବେ।
ଆଜି ପାଇଁ ଏଇ ହେଲ୍ପଫୁଲ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଉ ନୂଆ କରି ଆମ ଚ୍ୟାନେଲଟି ଦେଖୁଥିଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ।